ମାଷ୍ଟରକ୍ୟାଣ୍ଟିନରେ ପୋଲିସ ଅନଲାଇନ ଅଟୋ ଏବଂ ଟାକ୍ସି ଚାଳକ ମୁହାଁମୁହିଁ ଘଟଣା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ୧୧୩ ଜଣଙ୍କୁ ଗିରଫ କରାଯାଇଛି। ୬୦ ଜଣଙ୍କୁ ଅସଦାଚରଣ ବଣ୍ଡରେ ଛାଡ଼ି ଦିଆଯାଇଛି। ୩୫୪ଟି ଯାନବାହନ ଜବତ କରାଯାଇଛି। ଖାରବେଳନଗର ଥାନାରେ ୭ଟି ଏଫଆଇଆର୍ ରୁଜୁ ହୋଇଛି। ସାଧାରଣ ଜନତାଙ୍କ ରିପୋର୍ଟ ଆଧାରରେ ୨ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଆମ ବସ୍ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ୪ଟି ମାମଲା ରୁଜୁ ହୋଇଛି। ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଗୋଟିଏ ମାମଲା ରୁଜୁ କରାଯାଇଛି। ରାଜଧାନୀରେ ବିଶୃଙ୍ଖଳା ପାଇଁ ୪୦୦ ଗାଡ଼ିର ପରମିଟ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପରିବହନ ବିଭାଗ। କେବଳ ପରମିଟ୍ ନୁହେଁ, ଆବଶ୍ୟକ ହେଲେ ସମ୍ପୃକ୍ତ ଗାଡ଼ିଗୁଡ଼ିକର ଆରସି ମଧ୍ୟ ରଦ୍ଦ କରାଯିବ। ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଯେପରି କୌଣସି ସ୍ଥାନରେ ଚଳାଚଳ କରି ନ ପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଘଟଣାରେ ସାମିଲ ଥିବା ଡ୍ରାଇଭରମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ନେଇ ମଧ୍ୟ ପରିବହନ ବିଭାଗ ବିଚାର କରୁଛି। ଆବଶ୍ୟକ ଅନୁମତି ମିଳିଲେ ସମ୍ପୃକ୍ତ ଡ୍ରାଇଭରମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ଚୋର ଯଦି ଚୋରି କରିବା ପାଇଁ ଯିବ, ସେ ତା ଜିନିଷ ପାଇଁ କେବେ ଅନୁମତି ମାଗି ପାରିବ ନାହିଁ କି ପୁଲିସ ଅନୁମତି ଦେଇପାରିବ ନାହିଁ। ଇଏ ରାସ୍ତା ରୋକୋ କରିବାଟା ଏଟା ସେଇ ପ୍ରକାରରେ ଗୋଟେ ଇଲିଗାଲ କାମ। ଇଲିଗାଲ କାମ ପାଇଁ କେବେ କେହି ପରମିଶନ ମାଗି ପାରିବ ନାହିଁ କି ପୁଲିସ ସେ ପରମିଶନଟା ଦେଇପାରିବ ନାହିଁ। ତାପରେ ସେକେଣ୍ଡ କଥା, ଯଦି ସେମାନେ କହୁଛନ୍ତି କି ପୁଲିସ ଆଗ୍ରେସିଭ ହେଲା, ତ ଆପଣମାନେ ତାର ସାକ୍ଷୀ ଅଛନ୍ତି କି ସେମାନେ ଏମିତି ପଥର ଗୁଡାକ ତାଙ୍କର ଅଟୋରେ ଧରିକି ଆଣିଥିଲେ, ଯୋଉଟା କି ଲୋକାଲ ଏରିଆରେ ମିଳୁ ମଧ୍ୟ ନାହିଁ ନା। ଯୋଉ ଲୋକ ସେମାନେ କହୁଛନ୍ତି ଏଇଟା ଏଇ ପଥର ଆଭେଲେବଲ ମଧ୍ୟ ନାହିଁ ଏରିଆରେ। ସେ ପଥର ଗୁଡାକ ସେମାନେ ପ୍ରିପାରେସନ କରିକି ଏଠି ଆଣିଥିଲେ, ତ ସେମାନେ ଆଗରୁ ହିଁ ଆଣିଥିଲେ। ତାପରେ ଅନ୍ୟ ମିଡିଆ ଭାଇ ଭଉଣୀ ମାନେ ସାଙ୍ଗରେ ମୁଁ କଥା ହେଇଛି, ସେମାନେ ମଧ୍ୟ କହୁଛନ୍ତି କି ପୁଲିସ କେବଳ କଥାବାର୍ତ୍ତା କରୁଥିଲା, ତା ଭିତରେ ତାଙ୍କର ପଥରାଓଟା ଆରମ୍ଭ ହେଇଗଲା। ତ ସେମାନେ ଆଜି ତାଙ୍କର ଯୋଉ ବର୍ଷେ ବର୍ଷେ ଧରିକି ଇଲିଗାଲ ଆକ୍ଟିଭିଟିଜ ଚାଲୁଥିଲା, ସେଟାରେ ଆଜିରେ ଯୋଉ ଦିନ ଅଛି, ଏଟା ତାଙ୍କର ସେଇ ଜିନିଷରେ ପରିଣାମ ଅଛି।
ସବୁବେଳେ କିଛି ଅଟୋ ଚାଳକ ଅଛନ୍ତି, ମାନେ ଦୁର୍ବ୍ୟବହାର କରିବା କଥା ସାମ୍ନାକୁ ଆସେ, ଅନେକ ହିଂସାତ୍ମକ କଥା, କିନ୍ତୁ ଇଏ ଭିଜୁଆଲ ପୁରା ଆଜି କ୍ଲିୟର କଟ୍ ହେଇଯାଉଛି ଯେ ସେମାନେ ପୁରା ପ୍ରିପେୟାର ହେଇକି ଆସିଥିଲେ।
ପୁରା ପ୍ରିପେୟାର ହେଇକି ଆସିଥିଲେ। ତାଙ୍କର ପ୍ରିଭିୟସ ଆଣ୍ଟିସିଡେଣ୍ଟସ ବି ଏମିତି ରହିଛି। ସେଥିରେ କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡା କରିକି ମରିଜ ମାନଙ୍କୁ ଅସୁବିଧାରେ ପକାଇଥିଲେ। ସେଠି ବହୁତ ଅପ୍ରୀତିକର ସିଚୁଏସନ କରି ତାପରେ ଏଠି ଯୋଉ ବି ଅଟୋ ଗୁଡାକ ସେମାନେ ନେଇକି ଆସିଥିଲେ, ସେ ଜାଣି ଶୁଣିକି ମାଷ୍ଟର କ୍ୟାଣ୍ଟିନ ରଖିଦେଇଥିଲେ, ସେ ସବୁ ସିଜ୍ କରାଯାଉଛି। ପାଖାପାଖି ୫୦ଟା ଆମେ ସିଫ୍ଟ କରି ସାରିଛୁ, ଆଉ ପାଖାପାଖି ୧୦୦-୧୫୦ ଅଛି, ଯୋଉଟା କି ଆମେ ଆଜି ରାତ୍ରିକୁ ଚେଷ୍ଟା କରୁଛୁ ପୁରା ସିଫ୍ଟ କରିବା ପାଇଁ।
ସାର୍, ଚିହ୍ନଟ ହବ କି ଲାଗିଥିବା ସିସିଟିଭି ଆଧାରରେ ଯୋଉମାନେ ଫେରାର ହେଇଛନ୍ତି?
ହଁ, ସେଟା ତ ଆମର ବହୁତ ଭଲ କଭରେଜଟା ଅଛି और ଆପଣମାନେ ବି ଭିଡିଓ ବନାଇଛନ୍ତି, ସେ ସବୁ ଭିଡିଓଜ ବି ଆମେ ପାଉଛୁ। ତ ସେ ଚିହ୍ନିତ କରିକି ଯୋଉମାନେ ବି ଏ ପ୍ରକାର ଆକ୍ଟିଭିଟି ଲିପ୍ତ ହେଇଛନ୍ତି, ସେମାନେ ଆରେଷ୍ଟ କରାଯିବ।
ଏମାନେ ଆସିକରି ଏଠି ଯାହା ଆଜି ସବୁ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପରମିଟ୍, ଯେହେତୁ ସେମାନେ ଆମଠାରୁ ନେଇଛନ୍ତି, ପରମିଟ୍ ରଦ୍ଦ ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ସବୁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାର ଆରସି କ୍ୟାନସଲେସନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଡ୍ରାଇଭର ମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକର ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ। ପ୍ରାୟ ୪୦୦ ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ। କୌଣସି ଜାଗାରେ ଓଡ଼ିଶା ସାରା, ଓଡ଼ିଶା ଭିତରେ କୋଉ ଜାଗାରେ ଚାଲିପାରିବ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ପୋଲିସ ଏବଂ ଅନଲାଇନ ଅଟୋ ଟାକ୍ସି ଡ୍ରାଇଭର ମୁହାଁମୁହିଁ ଘଟଣାରେ ଗିରଫଦାରୀ ସଂଖ୍ୟା ୧୧୩କୁ ବଢିଛି। ଏହାରି ଭିତରେ ୩୫୪ଟି ଗାଡ଼ି ମଧ୍ୟ ଟଣା ହୋଇ ନିଆଯାଇଛି। ତ ଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିପାରେ କି? ଯେଉଁମାନଙ୍କୁ ଗିରଫ କରାଯାଇଛି, କଣ ସେମାନଙ୍କୁ କୋର୍ଟ ଚାଲାଣ କରାଗଲାଣି କି? ଏବଂ ଏହାରି ଭିତରେ ଇଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଯେଉଁ ଗାଡ଼ିଗୁଡ଼ିକର ଆରସି ନାହିଁ, ଯେଉଁ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିଗୁଡ଼ିକର ଲାଇସେନ୍ସ ମଧ୍ୟ ବାତିଲ କରାଯିବ।
ମନ୍ଦାକିନୀ, ଦେଖନ୍ତୁ, ଗତକାଲି ମାଷ୍ଟରକ୍ୟାଣ୍ଟିନରେ ଅନଲାଇନ ଅଟୋ ଚାଳକମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ଆତଙ୍କରାଜ ଖେଳିଥିଲେ ଆଉ ଗୁଣ୍ଡାଗିରି କରିଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଆଉ ଅଟୋ ଚାଳକ ମଧ୍ୟରେ ଗୋଟେ ଖଣ୍ଡଯୁଦ୍ଧ ହୋଇଥିଲା। ମାଷ୍ଟରକ୍ୟାଣ୍ଟିନ ଛକ ଗୋଟେ ରଣକ୍ଷେତ୍ର ପାଲଟିଥିଲା। ଏହି ଘଟଣାରେ ଦେଖିବେ କି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ତାର କହିପାରିବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକରି ସେଠି ସଜାଗ ଥିଲା। ତ ପାଖାପାଖି ୧୧୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସହିତ ୬୦ ଜଣଙ୍କୁ ଯାହା କୁହାଯାଉଛି କି ମାନେ ଗୁଡ ବିହେଭିୟର, ମାନେ ସେମାନଙ୍କର ଉତ୍ତମ ଆଚରଣ ପାଇଁ ମଧ୍ୟ ୬୦ ଜଣଙ୍କୁ କହିପାରିବା ଛଡାଯାଇଛି। ଏ ସହିତ ୩୫୪ଟି ଅଟୋ ବର୍ତ୍ତମାନ ଜବତ କରାଯାଇଛି। ଖାରବେଳନଗର ଥାନାରେ ଗୋଟେ ମଧ୍ୟ ମାମଲା ରୁଜୁ ହେଇଛି। ପାଖାପାଖି ୭ଟି ମାମଲା ରୁଜୁ ହେଇଛି। ସେ ଭିତରୁ ଦେଖିବେ କି ସାଧାରଣ ଲୋକ ୨ ଜଣ ଅଭିଯୋଗ କରୁଛନ୍ତି, ଆମ ବସ୍ 4 ଜଣ ଅଭିଯୋଗ କରିଛନ୍ତି, ଏହା ସହିତ ପୋଲିସ ପର୍ସନାଲ ମଧ୍ୟ ଜଣେ ଅଭିଯୋଗ କରିଛନ୍ତି। ଏହି ଦିଗରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବ, କାହିଁକିନା ଦେଖିବେ ଯୋଉଭଳି ଭାବରେ 354 ଅଟୋ ଜବତ ହେଇଛି, ମାନେ ଦେଖିବେ ଶତାଧିକ ଅଟୋ ଚାଳକ ସେଠି ରୁଣ୍ଡ ହୋଇଥିଲେ। ଏଭଳି ଭାବରେ ସେମାନେ ଆତଙ୍କରାଜ ଖେଳାଇଥିଲେ, ଯାହାକି ଡିସିପି ସୂଚନା ଦେଉଥିଲେ କି ସେମାନେ ବେଆଇନ ଭାବରେ ଏଇଟା ଗୋଟେ କହିପାରିବା ପ୍ରୋଟେଷ୍ଟ କରୁଥିଲେ। ଲଗାତାର ଦେଖିବେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିଲେ। ମାଷ୍ଟର କ୍ୟାଣ୍ଟିନରେ ସେମାନଙ୍କୁ ଧାରଣା ଦେବା ପାଇଁ ଗୋଟିଏ ଦିନ ପାଇଁ ଅନୁମତି ମିଳିଥିଲା, କିନ୍ତୁ ଏମାନେ ଯୋଉଭଳି ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଲଗାତାର ଭାବରେ ଆନ୍ଦୋଳନ କରୁଥିଲେ, ଖାସ କରି ଗତକାଲି ଯୋଉଭଳି ଭାବରେ ଆନ୍ଦୋଳନ କରୁଥିଲେ, କୋଉଠି ନା କୋଉଠି ଆଇନକୁ ହାତ ମୁଠାକୁ ନେଇଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କି ବିଳମ୍ବିତ ରାତି କିନ୍ତୁ ପୋଲିସ କୁହନ୍ତୁ, ଆରଟିଓ ଅଧିକାରୀ କୁହନ୍ତୁ, ସମସ୍ତେ ଅଛନ୍ତି। ବର୍ତ୍ତମାନ ପ୍ରଶାସନ କହିପାରିବା ଆକ୍ସନ ମୋଡକୁ ଆସିଛି। ଏମାନଙ୍କ ବିରୋଧରେ ତୁରନ୍ତ ଆକ୍ସନ ମଧ୍ୟ ନିଆଯିବ। ଯୋଉମାନେ ବି ହିଂସାତ୍ମକ କାଣ୍ଡ ଦେଖାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି ସିସିଟିଭି ଫୁଟେଜ ଆଧାରରେ, ଏହା ସହିତ ଭିଡିଓ ଆଧାରରେ। ଯୋଉଭଳି ଭାବରେ ଦେଖିବେ ଗଣମାଧ୍ୟମରେ ଭିଡିଓ ନ୍ୟୁଜ ଯେତେବେଳେ ପ୍ରସାରଣ ହେଉଛି, ସେ ଭିଡିଓ ଆଧାରରେ ମଧ୍ୟ ଚିହ୍ନଟ କରାଯାଉଛି। ଆଉ ଏ ସହିତ ଡିସିପି ଗୋଟେ ସୂଚନା ଦଉଥିଲେ କି ଏମାନେ ବେଆଇନ ଯେହେତୁ ଆନ୍ଦୋଳନ କରୁଛନ୍ତି, ଏମାନଙ୍କର ମାନେ ଗୁଣ୍ଡାରାଜ ବା ଆତଙ୍କରାଜ ଖେଳିବା ମୁଡରେ ଆସିଥିଲେ, କାହିଁକିନା ସେମାନେ ସବୁ ଅଟୋରେ ପଥର ନେଇକି ଆସିବା କଥା କୁହାଯାଉଛି। ତ ପ୍ରଥମେ ଦେଖିବେ କି ସାଧାରଣ ଲୋକଙ୍କର ଗାଡି ଭଙ୍ଗାରୁଜା କରୁଥିଲେ, ପରବର୍ତ୍ତୀ ସମୟରେ ଆମ ବସର ଗାଡି ଭଙ୍ଗାରୁଜା କରୁଥିଲେ। ପୋଲିସ ସେମାନଙ୍କୁ ଆଇନକୁ ହାତମୁଠାକୁ ନ ନେବା ପାଇଁ ମଧ୍ୟ ଅପିଲ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ସିଚୁଏସନ ହେଲା ଯେ ସେମାନେ ଭଙ୍ଗାରୁଜା କରିବା ସହିତ ପୋଲିସକୁ ମଧ୍ୟ ପିଟିଥିଲେ। ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ କରାଯାଇଥିଲା। ତାପରେ ଦେଖିବେ ଯାହାଭଳି ଚିତ୍ର ରହିଛି, ତ ବର୍ତ୍ତମାନ 354 ଅଟୋ ଜବତ କରାଯାଇଛି, ସେମାନଙ୍କର ଆରସି ମଧ୍ୟ କ୍ୟାନସଲ କରାଯିବ।
ନିହାତି ଭାବରେ ଅରୁଣ, ହୁଏତ ଆଗକୁ ଏ ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ ଏବଂ ଆଗକୁ ଗାଡି ସଂଖ୍ୟା ମଧ୍ୟ ଆହୁରି ଅଧିକ ବଢିପାରେ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।